ଲକ୍ଷ୍ମୀ ପୁରାଣ କେବଳ ଗୋଟେ ଧାର୍ମିକ ଗ୍ରନ୍ଥ ଆମ ପାଇଁ ନୁହେଁ, ଆମ ମହିଳାଙ୍କ ପାଇଁ ବା ଆମ ଝିଅମାନଙ୍କ ପାଇଁ ସେ ଗୋଟେ ଗାଇଡଲାଇନ କି ଆମ ସମ୍ମାନ, ଆମ ସ୍ୱାଭିମାନ, ଆମ ସମାନତା, ଆମ ସ୍ୱଚ୍ଛତାର ବାର୍ତ୍ତା ଆମକୁ ଦିଏ। ତେଣୁ ତାକୁ ଆହୁରି ଗବେଷକମାନେ କ'ଣ ତା ଉପରେ ମତ ରଖୁଛନ୍ତି। କାଲି ଯେଉଁମାନେ ଥିଲେ ଗବେଷକ, ଯେଉଁମାନେ ଗୀତା ଦାସ ଏବଂ ନମିତା ଅଗ୍ରୱାଲ ଯେ ଲକ୍ଷ୍ମୀ ପୁରାଣକୁ ଗାଇ ଘରେ ଘରେ ପହଞ୍ଚେଇଛନ୍ତି, ତାଙ୍କ ସହିତ କଥା ହେଲା ପରେ ଲାଗିଲା ଯେ ଯେଉଁ ବାହାରେ ଲକ୍ଷ୍ମୀ ପୁରାଣ ମିଳୁଛି ଆଉ ଯେଉଁ ଓରିଜିନାଲ ବଳରାମ ଦାସ ଯେଉଁଟା ଲେଖିଥିଲେ, ତା ଭିତରେ ଆସ୍ତେ ଆସ୍ତେ କିଛି କଥା ଛାଡ଼ି ଯାଉଛି। ତେଣୁ ସେ ମୂଳଟାକୁ ଫେରିଲେ ଆହୁରି ବହୁତ ଭଲ ଶିକ୍ଷଣୀୟ ହେବ। ଆମେ ବିଶ୍ୱକୁ ଗୋଟେ ଶକ୍ତିର ଦର୍ଶନ ଏଇଟା ଆମେ ଦେଇପାରିବା। ତେଣୁ ତା ଉପରେ ଆହୁରି ଗବେଷଣା କରିବା ପାଇଁକି ଯେଉଁମାନେ ଗବେଷକ ତାଙ୍କୁ ଦିଆଯାଇଛି ଏବଂ ଯିଏ ଗୀତିକାର ସେ ଗୀତ କରିବେ ଏବଂ ଯେଉଁଟା ସଂଶୋଧିତ ସାହିତ୍ୟ ଏକାଡେମୀ ଦ୍ୱାରା ମାନ୍ୟତା ପାଇବ, ତାକୁ ପୁଣି ଆମେ ଘରେ ଘରେ ପହଞ୍ଚାଇବା ପାଇଁକି ଯୋଜନା କରିବା। ମହାଲକ୍ଷ୍ମୀ କରିଡର ଟୁରିଜିମର ଗୋଟେ ପ୍ରୋଜେକ୍ଟ, ଯେଉଁଠି ଆମେ ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ଦେଖିବା, ଯେଉଁଠି ଶ୍ରୀୟାର ନଗର ଦେଖିବା, ଯେଉଁଠି ସ୍ୱଚ୍ଛତା ଥିବ, ସମାନତା ଥିବ। ଆମ ଜନ୍ମରୁ ଆମ ମାନେ ଆମେ ଯେଉଁଟା କର୍ମ କରୁଛେ ସେ ହିଁ ଆମ ଦର୍ଶନ। ଆମେ ଜନ୍ମ କେଉଁଠି ହେଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଯେଉଁ ମହାଲକ୍ଷ୍ମୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟର ବାର୍ତ୍ତା, ସମ୍ମାନର ବାର୍ତ୍ତା, ସ୍ୱାଭିମାନର ବାର୍ତ୍ତା, ସମାନତାର ବାର୍ତ୍ତା, ସ୍ୱଚ୍ଛତାର ବାର୍ତ୍ତା କେବେ ଦେଇଥିଲେ ହେଲେ 500 ବର୍ଷ ତଳୁ। ଆଜି ଯେଉଁ ଆମେ ନାରୀ ଶକ୍ତି ବନ୍ଦନର କଥା କହୁଛେ, ଆମ ଲକ୍ଷ୍ମୀ ପୁରାଣ ହେଉଛି ଏ ବନ୍ଦନାର, ନାରୀ ଶକ୍ତି ବନ୍ଦନାର ପ୍ରକୃତ ସ୍ୱରୂପ। ତେଣୁ ଆକୁ ବାର୍ତ୍ତା ବିଶ୍ୱକୁ ଦେବା ପାଇଁ ଆମେ ଗୋଟେ ଏକ୍ସପିରିଏନ୍ସ ସେଣ୍ଟର କରୁଛୁ। ଟୁରିଜିମ୍ 28 କୋଟି ଟଙ୍କା ଖର୍ଚ୍ଚ କରୁଛି, ଯେଉଁଥିରେ ମା ଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ହେବ ଏବଂ ଏକ ଏକ୍ସପିରିଏନ୍ସ ସେଣ୍ଟର ହେବ ଯେ ଦେବ ଦମ୍ପତିଙ୍କ ଭିତରେ ବି ଝଗଡ଼ା ହୁଏ, ମନୋମାଳିନ୍ୟ ହୁଏ, କିନ୍ତୁ ପୁଣି ସମଝୋତାର ବାଟ ଫିଟେ, ଯେଉଁଟାରେ ସମାଜର କଲ୍ୟାଣ ହୁଏ। ତେଣୁ ଯେଉଁଟା ଆଜି ସାଧାରଣ ପରିବାରରେ ଝଗଡ଼ା ହେଉଛି, ସେଥିରେ କିଛି ଭାଙ୍ଗି ନଯାଇ ପୁଣି ଧୈର୍ଯ୍ୟର ସହିତ ସାମ୍ନା କରିବା ପାଇଁ ସମାଜକୁ ଗୋଟେ ବାର୍ତ୍ତା ଯିବ। ତେଣୁ ମୁଁ ଭାବୁଛି ଶକ୍ତିର ଦର୍ଶନ ଏଇଟା ଗୋଟେ ଆମକୁ ବିଶ୍ୱକୁ ଏଇ ସମୟରେ ଲକ୍ଷ୍ମୀ ପୁରାଣ।